ସେପଟେ ଭବିଷ୍ୟତ ଗଢ଼ିବାକୁ ବାଜିରେ ଲାଗିଛି ଜୀବନ। ପାଠ ପଢ଼ିବାକୁ 150 ଫୁଟ ଉଚ୍ଚରେ ଥିବା ପାଣି ଟାଙ୍କି ନିକଟକୁ ଯାଉଛନ୍ତି ଛାତ୍ରଛାତ୍ରୀ। ସମ୍ବଲପୁର ଲାଣ୍ଡିମାଳ ଗାଁର ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ ପାଇଁ କେମିତି ଦହଗଞ୍ଜ ହେଉଛନ୍ତି, ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
ଭବିଷ୍ୟତ ଗଢ଼ିବାକୁ ବିପଦକୁ ବରଣ କରୁଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ିବାକୁ ସିଡ଼ି ଚଢ଼ି ଚଢ଼ି ଯାଉଛନ୍ତି। 150 ଫୁଟ ଉଚ୍ଚରେ ଥିବା ପାଣି ଟାଙ୍କି ଚାରିପାଖ ଯାକ ବସିଛନ୍ତି ପିଲା। ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ଫୋନ୍, କାନରେ ଇୟରଫୋନ୍ ଗେଞ୍ଜିଛନ୍ତି। କାହା ହାତରେ ଖାତା ତ କିଏ ବହି ଓଲଟାଉଛି। ଚାଲିଛି ଅନଲାଇନ୍ କ୍ଲାସ୍। ଏ ଦୃଶ୍ୟ ହେଉଛି ସମ୍ବଲପୁର ନାକଟି ଦେଉଳ ଲାଣ୍ଡିମାଳ ଗାଁର।
ନାକଟିଦେଉଳ ବ୍ଲକ ଘୁଷୁରାମାଳ ଜିପି ଲାଣ୍ଡିମାଳ ଗାଁରେ ଇଣ୍ଟରନେଟ୍ ସୁବିଧା ନାହିଁ ଆଜ୍ଞା। ଏଠି ଆମର ପ୍ରାୟତଃ 1 କିଲୋମିଟର ହେଇଯିବ ଗାଁରୁ। ଏଠି ହାତୀ ବାହାରୁଛନ୍ତି। ଏବେ ଆମ ଅନଲାଇନ୍ କ୍ଲାସ୍ ଚାଲିଛି। ସେଠି ଟାଙ୍କି ଉପରେ 150 ଫୁଟ ଉପରେ ଯାଇକି ଛୁଆମାନେ ପଢ଼ୁଛନ୍ତି।
କରୋନା ସଂକ୍ରମଣ ରୋକିବାକୁ ସ୍କୁଲରେ ତାଲା ପଡ଼ିଛି। ଅନଲାଇନରେ ଶିକ୍ଷାଦାନ ଚାଲିଛି। ଟାଉନ ବଜାରରେ ଏ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥାରେ ବିଶେଷ ଅସୁବିଧା ନାହିଁ, କିନ୍ତୁ ଗାଁ ଗହଳିରେ ସମସ୍ତଙ୍କ ପାଖେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ଫୋନ୍ ଥିଲେ ବି ନେଟୱାର୍କ ସମସ୍ୟା ଲାଗି ରହୁଛି, ଇଣ୍ଟରନେଟ୍ ସେବା ନାହିଁ। ତେଣୁ ଏମିତି ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଆମେ ପ୍ରତ୍ୟେକ ଦିନ 20ରୁ 30 ଜଣ ପିଲା ଅନଲାଇନ୍ କ୍ଲାସ୍ କରିବା ପାଇଁ ଉପରକୁ ଚଢ଼ୁ ଓ ସେତେ ଉଠିଲା ବେଳେ ବି ମୁଣ୍ଡ ବହୁତ ବୁଲାଏ, ଖସିଲା ବେଳେ ବି ମୁଣ୍ଡ ବହୁତ ବୁଲାଏ। ତେଣୁ ଆମେ ବାଧ୍ୟ ହେଇକି ପଢ଼ିବାକୁ ପଡ଼ୁଛି ନା, ନହେଲେ ଆମ ଆଗକୁ ଏକ୍ଜାମ୍ ଅଛି, ଭବିଷ୍ୟତ କିଛି ଅଛି, ସେଥିପାଇଁ ଆମେ ଉପରକୁ ଯାଇକି କ୍ଲାସ୍ କରୁ।
ପ୍ରାୟ 2 ମାସ ହେବ 25ରୁ ଅଧିକ ଛାତ୍ରଛାତ୍ରୀ ବିପଦକୁ ବରଣ କରି ପାଠ ପଢୁଛନ୍ତି। ଯଦି କିଛି ଅଘଟଣ ଘଟେ, ତାହେଲେ କିଏ ହେବ ଉତ୍ତରଦାୟୀ? ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।